ଛିଟିକଣାରେ ମାଇପି ମେଳା। ପୁରୀ ଓ ଖୋର୍ଦ୍ଧା ଜିଲ୍ଲା ତଥା ବାଲିପାଟଣା ଓ ନିମାପଡ଼ା ଥାନା ସଂଲଗ୍ନ ଛିଟିକଣାଠାରେ ପ୍ରତିବର୍ଷ ପରି ଚଳିତ ବର୍ଷ ବନବିହାରୀ ପୀଠରେ ମାଇପୀ ମେଳା ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ଆଜିଠାରୁ 3 ଦିନ ଲାଗି ଏହି ମେଳା ହେବ ବୋଲି ଆୟୋଜକମାନେ କୁହନ୍ତି। ଏହି ପୀଠଟି ପୂର୍ବରୁ ଜଙ୍ଗଲ ଥିଲା। ଏହି ପୀଠ ଦେଇ ଗୋଟିଏ ଚଲା ବାଟ ମଧ୍ୟ ଥିଲା। ଲୋକମାନେ ନିଆଳି ଓ ନିମାପଡ଼ାକୁ ଯାତାୟାତ ମଧ୍ୟ କରୁଥିଲେ। ମାତ୍ର ଜଙ୍ଗଲ ଥିବାରୁ ଲୋକେ ଯିବା ଆସିବା ସମୟରେ ଡରୁଥିଲେ। ଲୋକମାନେ ନିଆଳି ଓ ନିମାପଡ଼ାରୁ ଗଲାବେଳେ ଠାକୁରଙ୍କ ଲାଗି ନେଇଥିବା ଭୋଗ ଥୋଇ ଦେଇ ଯାଉଥିଲେ। ପ୍ରାୟ 200 ବର୍ଷ ହେବ ଏହି ପୀଠରେ ମେଳା ହୋଇଆସୁଛି। ଜଣେ ମହିଳା ପ୍ରଥମେ ଠାକୁର ବନବିହାରୀଙ୍କୁ ପୂଜା କରି ଗୁହାରିଆ ପଡ଼ିଥିଲେ। ତାଙ୍କର ମନସ୍କାମନା ଅବିଳମ୍ବେ ପୂରଣ ହୋଇଥିଲା। ସେହି ଘଟଣା ପ୍ରଚାରିତ ହେବା ପରେ ବହୁ ଭକ୍ତ ସେଠାକୁ ଅଧିଆ ପଡ଼ିବାକୁ ଗଲେ। ଯେଉଁ ମାନସିକଧାରୀ ଗୁଆ ନଡ଼ିଆ ବସାଇ ଅଧିଆ ପଡ଼ିଥାନ୍ତି, ତାଙ୍କର ମନସ୍କାମନା ପୂରଣ ହେଉଛି ବୋଲି ବହୁ ଭକ୍ତ କୁହନ୍ତି। ଏହି ମେଳନକୁ ବାଲିପାଟଣା, ନିଆଳି, ନିମାପଡ଼ା, କାକଟପୁର, ଗୋ ବ୍ଲକର ବହୁ ଜନସାଧାରଣ ଯୋଗ ଦେଇଥାନ୍ତି। ସାଂସଦଙ୍କ ପ୍ରତିନିଧି ସୁଧୀର ରଞ୍ଜନ ଦାସ ସେଠାରେ ପହଞ୍ଚି ଭକ୍ତଙ୍କ ସୁବିଧା ଅସୁବିଧା ସମ୍ପର୍କରେ ବୁଝି ଫେରିଛନ୍ତି। ବାଲିପାଟଣା ଓ ନିମାପଡ଼ା ଥାନା ପକ୍ଷରୁ ପୋଲିସ ମୁତୟନ କରାଯାଇଛି। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।